ବନ୍ଧା ହେଲେ ପୋଲିସ ବାବୁଙ୍କର ମାତାଲ ପୁଅ। ବିଳମ୍ବିତ ରାତିରେ କଟକ ମାତାମଠ ଲ କଲେଜ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ମଦୁଆ ଚାଳକଙ୍କ କାର ଅଟୋକୁ ଧକ୍କା ଦେଇଥିଲା, ଯେଉଁଥିରେ ଗୋଟିଏ ପରିବାରର 4 ଜଣ ସମେତ 6 ଜଣ ଗୁରୁତର ଆହତ ହୋଇଥିଲେ। ସେମାନେ ବାହାଘରର ଭୋଜି ସାରି ନିଜ ଘରକୁ ପୀରବଜାର ଯାଉଥିବା ସମୟରେ ଧକ୍କା ଦେଇଥିଲା OR 02 BB 7143 ଏକ i10 car. ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଯୁବକ ଭାରସାମ୍ୟ ହରାଇ ଅଟୋଟିକୁ ଶକ୍ତ ଧକ୍କା ଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଧକ୍କାର ପ୍ରଭାବ ଏତେ ଥିଲା କି ଅଟୋଟି ଚାରିଗଡ଼ା ମାରି 40 ଫୁଟ ଦୂରରେ ପଡ଼ିଥିଲା। ପରେ ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପଠାଇଥିବା ବେଳେ କାର୍ ଚାଳକକୁ ଅଟକ ରଖିଥିଲେ। ତ ଯୁବକଙ୍କ ସହିତ ବାନ୍ଧବୀ ମଧ୍ୟ ସେହି ଗାଡ଼ିରେ ରହିଥିଲେ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ସହ ଉକ୍ତ ଯୁବତୀଙ୍କ ସହ ରୋମାନ୍ସ କରିବା ଫଳରେ ଦୁର୍ଘଟଣା ଘଟିଥିବା କଥା ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ଅନ୍ୟପଟେ କଟକ ଡିସିପି ଅଖିଳେଶ ସିଂ ଉକ୍ତ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ଡାକି ପ୍ରକାଶ କରିଛନ୍ତି। ଡିସିପିଙ୍କ କହିବା ଅନୁସାରେ ଯୁବକଙ୍କ ନାମ ଅଙ୍କିତ ପରିଡ଼ା ଓ ଘର କଲ୍ୟାଣନଗର ଅଞ୍ଚଳରେ। ସେ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ପୁଅ। ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତ ବର୍ତ୍ତମାନ ବିପଦମୁକ୍ତ ରହିଛନ୍ତି। ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣା ଘଟାଇଥିବା ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି।
আমার রিং ରୋଡରେ আমার ମଙ୍ଗଳାବାଗ ଥାନା ଏରିଆରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଗୋଟେ କାର ଡ୍ରାଇଭର ଗୋଟେ আমার ଅଟୋକୁ ମାରି ଦେଇଛି। ଲୋକ ଅଟୋରେ ଯୋଉ ଲୋକ ଥିଲେ ସବୁ ଇଞ୍ଜର୍ଡ ଅଛନ୍ତି। କାର ଡ୍ରାଇଭର ଧରାଯାଇଛି और ଆଜି ତାଙ୍କୁ ଫରୱାର୍ଡ। ଟୋଟାଲ ସେ ଭିତରେ ଲଗଭଗ 6 ଲୋକ ଥିଲେ, ସେ ସବୁର ଇଞ୍ଜୁରି ହେଇଛି, ସବୁ ଲୋକ ଆଡମିଟ୍ ଅଛନ୍ତି, ତାଙ୍କର ଅବସ୍ଥା ଏବେ ଠିକ ଅଛି। ହଁ, ଯୋଉ ଲୋକ ଡ୍ରାଇଭିଂ କରୁଥିଲା ସେ ମଦର ଇଏରେ ଥିଲା, ମଦ ପିଇକି ଫୁଲ ସ୍ପିଡରେ ଗାଡ଼ି ଚଲାଉ। ହଁ, ତାଙ୍କ ବାପା ଗୋଟେ ଆମର ପରିଡ଼ା ଥିଲେ, ସେ ଆଡିସନାଲ ଏସପି ହେଇକି ରିଟାୟାର ହେଇଯାଇଛନ୍ତି। ସେ ରିଟାୟାର ଆଡିସନାଲ ଏସପିର ପୁଅ ଗୋଟେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁରରେ ପୁଣି ନକଲି ଜର୍ଦ୍ଦା କାରଖାନା ଠାବ। ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି ମିର୍ଜାପୁର ଅଞ୍ଚଳରେ ନକଲି ଜର୍ଦ୍ଦା ତିଆରି କରାଯାଇ ବିଭିନ୍ନ ଜିଲ୍ଲାକୁ ଚାଲାଣ କରାଯାଉଥିଲା। ପୋଲିସ ସୂଚନା ପାଇ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ସହ ଜର୍ଦ୍ଦା ତିଆରି ମେସିନ୍, କେମିକାଲ ଜବତ କରିଥିବା ବେଳେ ଏହି ଘଟଣାରେ ନକଲି ଜର୍ଦ୍ଦା ତିଆରି କରୁଥିବା ବେପାରୀ ଏସ୍କେ ବାବୁଲକୁ ପୋଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡାହାଳପୁର ଉପ୍ରା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଅନିୟମିତତା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସ୍କୁଲ ପ୍ରଧାନ ଶିକ୍ଷକ ଖାଦ୍ୟ ନିମ୍ନମାନର ଦେଉଥିବା ବେଳେ ଗ୍ରାମବାସୀ ସ୍କୁଲକୁ ଘେରିଛନ୍ତି। ପିଲାମାନେ କହିବା ଅନୁସାରେ ସାର୍ ଖାଦ୍ୟ ଠିକ୍ ଭାବରେ ଦେଉନାହାନ୍ତି। ସାର୍ଙ୍କୁ ପଚାରିଲେ କହୁଛନ୍ତି ଏଥର ଭଲ ଖାଦ୍ୟ ଦିଆଯିବ। ବାରମ୍ବାର କହିଲା ପରେ ମଧ୍ୟ ଖାଦ୍ୟର ମାନ ସୁଧୁରୁ ନାହିଁ, ଯାହାଫଳରେ ପିଲା ଏବଂ ଅଭିଭାବକ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏଥିନେଇ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଏବିଡିଓ ଅଜୟ କୁମାର ସେଠୀ ପହଞ୍ଚି ବୁଝାସୁଝା କରିବା ସହିତ ପ୍ରତିଶ୍ରୁତି ଦେଇଥିଲେ ଯେ ଏହି ଘଟଣାର ତୁରନ୍ତ ତଦନ୍ତ କରାଯିବ ଏବଂ ଏଥିପ୍ରତି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ସବୁବେଳେ ପାଣିଆ କରୁଛନ୍ତି, କହିଲା ବେଳକୁ କାଲି ଭର କରିବୁ, କାଲି ଭର କରିବୁ କହୁଛନ୍ତି। ଆଜି ପାଣିଆ ହେଇଛି, ଅଲଣିଆ ଲାଗୁଛି।
ଠିକ୍ ଠାକ୍ ଦଉନାହାନ୍ତି, ଆଳୁ ଘରିକା ପଚରା ଘରିକା ଦଉଛନ୍ତି। ଯେତିକି ଠିଆ ହେଇଛୁ।
ସମସ୍ତେ ଖାଇଲନି? ସେ ଯୋଉ ଖାଇବା ବଢା ହେଇଥିଲା?
ଫୋପାଡ଼ି ଦେଲୁ।
ଫୋପାଡ଼ି ଦେଲ?
ହଁ, ଫୋପାଡ଼ିକିନା ସମସ୍ତେ କହୁଛନ୍ତି କୁକୁରର ଜନ୍ମଦିନ ଆଜି।
କଣ?
କୁକୁରର ଜନ୍ମଦିନ।
ପିଲାଙ୍କୁ ଦଉନି ଠିକ ଟାଇମରେ। ଆଉ ଗୋଟିଏ ପିଆଜ ଦଉଛି, 2ଟା ରସୁଣ ଦଉଛି, ଆଉ ଆଳୁ ମାନେ ଯୋଉଠି 6 କିଲୋ ପଡ଼ିବା କଥା ସେଇଠି 2 କିଲୋ ଆଳୁ ଦଉଛି। ଆଜି 1.5 କିଲୋ ଆଳୁ ଦେଇଛି, ଆଉ 3 କିଲୋରୁ 1.5 କିଲୋ ଆଳୁ ଦେଇଛି, ଆଉ 1.5 କିଲୋ ଆଳୁ ରଖିଲେ ନା ଡାଲି କିନ୍ତୁ କାହାକୁ ହେଲାନି।
ସେ ଖାଇବା କଣ ହେଲା? ଫୋପାଡ଼ି ଏ ସବୁଦିନର?
ଫୋପଡ଼ା ହେଲା। ସବୁଦିନ, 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 ସବୁଦିନ ଏମିତି ସବୁଦିନ ହୁଏ।
କମ୍ପ୍ଲେନ୍ ନାହିଁ ଯେ ଡାଲି ଫାଲି ପାଣିଆ ହେଉଛି, ସବୁ ହେଉଛି, ଖାଇପାରୁନାହାନ୍ତି କିଛି, ମାନେ ଭଲ ହେଉନି। ମୁଁ ଆଜି ପିଲା ପଳାଉଥିଲେ, ଆସି ଦେଖିବାରୁ ଏମିତି ପାଣିଆ ପୁରା, ପିଲା କେହି ଖାଉନଥିଲେ। ସେ ବିଷୟରେ ସବୁ ଗାର୍ଡ଼ିଆନ୍ ଫାର୍ଡ଼ିଆନ୍ ଆଇଥିଲେ, ଆପଣଙ୍କୁ ସେଥିପାଇଁ ଡକା ହେଇଥିଲା। ଭଲ ମାନେ ଖାଇବା ଜିନିଷଟା ଭଲ ହେବ, ପିଲାମାନେ ଠିକ୍ ଭାବରେ ଖାଇବେ। ଆମେ ଏତିକି ଦାବି ରଖୁଛୁ, ପିଲା ଛୋଟ ଛୁଆ ଜିନିଷ କେମିତି ଭଲ ହେବ, ପିଲା ଖାଇବେ।
ମେନୁ ଅନୁସାରେ ଖାଦ୍ୟ ଚାଲିଛି, କିଛି ଅସୁବିଧା ନାହିଁ।
ସାର୍, କେତେ ପିଲା ଆଜି ଆସୁଛନ୍ତି?
ଆଜି 55।
କିନ୍ତୁ କେତେ ଆଳୁ ଦେଇଥିଲେ ସାର୍?
ଆଳୁ ଏଠି ଥିଲା, ସେ ଆଳୁଟା ଠିକ୍ ଥିଲା, ସେ ତାକୁ ବାଛି ବୁଛି ଅଧେ ନେଇଛନ୍ତି, ଅଧେ ଛାଡ଼ି ଦେଇଛନ୍ତି।
କେତେ ସାର୍ କିଲୋ ଆଳୁ ପଡ଼ିବା କଥା ପ୍ରକୃତ?
ଆଳୁ ଇଏ ଅନୁସାରେ ପଡ଼ିବ, ତାର ରୋଷେଇ ଅନୁସାରେ।
କେତେ ସାର୍, 55 ପିଲାଙ୍କୁ କେତେ?
55 ପିଲାଙ୍କୁ 40 ଗ୍ରାମ, 100 ଗ୍ରାମ ଆଳୁ।
ହେଲେ ଟୋଟାଲ କେତେ ଆଭରେଜ ପଡ଼ିବା କଥା?
ସେ ହିସାବ କରିଦେବା, ହିସାବ କରି ମୁଁ ଖାତାରେ କରିନି ଏପର୍ଯ୍ୟନ୍ତ।
4 କିଲୋ ଭଳିଆ ପଡ଼ିବା କଥା।
4 କିଲୋ ଯାହା ହିସାବରେ ଆସିବ ନା, ମୁଁ ମେନୁ ଅନୁସାରେ ଯାହା ହେବ।
କିନ୍ତୁ ଆଜି ଦେଇଥିଲେ ଆପଣ 1.5 କିଲୋ।
ମୁଁ ଦେଇନି, ସେ ତାଙ୍କର ନେଇଛନ୍ତି ନା, ମୁଁ କାହିଁ ଦେବି? ମୋର ମୋ କାମ କରିବାକୁ ମୋତେ ନାଗିବ, ମୁଁ ପୁଣି ସେଠି ଦେବି? ମୋର ଟିଚର ଗୋଟେ ଦରକାର।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ ବନ୍ଦରରେ ପହଞ୍ଚିଲା ଭାରତୀୟ ନୌସେନାର ଦୁଇଟି ଯୁଦ୍ଧ ଜାହାଜ। ଏନ୍ଏସ୍ ଘଡ଼ିଆଳ ଓ ଏନ୍ଏସ୍ ରାଣା ଦୁଇଟି ଯୁଦ୍ଧ ଜାହାଜକୁ ସାଧାରଣ ଜନତା ଦେଖିବାର ସୁଯୋଗ ପାଉଛନ୍ତି। ଜୟଦେବ ସଦନ ପାଖରୁ ଏକ ସ୍ୱତନ୍ତ୍ର ବସ୍ ସେବା ଉପଲବ୍ଧ କରାଯାଇଥିବା ବେଳେ ଡିସେମ୍ବର 4 ତାରିଖ ନାଭେଲ ଡେ ପଡୁଥିବାରୁ ଏଥିପ୍ରତି ସାଧାରଣ ଜନତାଙ୍କୁ ଅନୁପ୍ରାଣିତ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିବା ଜଣାପଡ଼ିଛି। ବିଶେଷ ଭାବେ ଆମ ଦେଶର ସୁରକ୍ଷା ଦାୟିତ୍ୱରେ ଥିବା ଏହି ଯୁଦ୍ଧ ଜାହାଜର ଶକ୍ତିକୁ ପଚାରି ବୁଝିବା ସହିତ ଜାହାଜ ଉପରେ ଯାଇ ବୁଲିବାର ମଧ୍ୟ ସୁଯୋଗ ପାଉଛନ୍ତି ସାଧାରଣ ଜନତା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ଦଣ୍ଡସେନାଗୁଡ଼ା ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ବୋରିଗୁମା ଥାନାରେ ତାଙ୍କର ସାନ ଭାଇ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତି ଜଣକ ଗୁପ୍ତଗୁଣ୍ଠ ବୋଲି ଜଣାପଡ଼ିଛି। ଜୟପୁରଠାରୁ ନିଜ ଗାଁ ଡାଙ୍ଗରାକୁ ଏକ ବାଇକ୍ ଯୋଗେ ଯାଉଥିବା ସମୟରେ ଦଣ୍ଡସେନାଗୁଡ଼ା କେନାଲ ଛକ ନିକଟରେ ତାଙ୍କୁ କିଛି ବ୍ୟକ୍ତି ଗୋଡ଼ାଇଥିଲେ। ସେ ନିଜ ବାଇକ୍ ଛାଡ଼ି କିଛି ଦୂରକୁ ଦୌଡ଼ି ଦୌଡ଼ି ପାଟି କରି ଲୋକମାନଙ୍କୁ ଡାକ ପକାଇଥିଲେ। ଏଥିସହିତ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଫଳରେ କିଛି ସମୟ ପରେ ଲୋକମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେହେତୁ ଘଟଣାସ୍ଥଳରୁ ତାଙ୍କ ବାଇକ୍ ଏବଂ ଟଙ୍କା, କାଗଜପତ୍ର ନଥିଲା, ଏହା ଏକ ହତ୍ୟାକାଣ୍ଡ ବୋଲି ତାଙ୍କର ସାନ ଭାଇ ମୁରଲୀ ଗୁଣ୍ଠା ବୋରିଗୁମା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବେଆଇନ ଶ୍ରମିକ ଚାଲାଣ ଅଭିଯୋଗରେ 2 ଜଣ ଅଟକ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର 18 ଜଣ ନାବାଳିକା ଓ 4 ଜଣ ପ୍ରାପ୍ତବୟସ୍କ ପୁରୁଷ ଲୋକଙ୍କୁ ବେଆଇନ ଶ୍ରମିକ ଭାବେ ଚାଲାଣ କରୁଥିବା ଆନ୍ଧ୍ରପ୍ରଦେଶର 2 ଜଣଙ୍କୁ ଅଟକ କରିଛି ପୋଲିସ। ପଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ ରାଜ ମାଝୀଙ୍କ ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶର 2 ଜଣ ଦଲାଲ ବି ସୁନ୍ଦର ରାଓ, ପାର୍ବତୀ ଖରା ଦେଓପଟାଙ୍ଗୀ ପଞ୍ଚାୟତ ଚିଲିଗୁଡ଼ା ଗ୍ରାମର ଓ ପୁଲାକି ପଞ୍ଚାୟତର ଜଙ୍ଗରଡ଼ା ଗ୍ରାମର ମୋଟ 22 ଜଣଙ୍କୁ ବେଆଇନ ଚାଲାଣ କରିବା ନିମନ୍ତେ 26 ନମ୍ବର ଜାତୀୟ ରାଜପଥରେ ପୁକାଲି ଛକଠାରେ ସାଲୁର ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ ଏହି ସମୟରେ ଶ୍ରମିକ ସହ ଦଲାଲଙ୍କୁ ଧରିଛନ୍ତି ଥାନା ଅଧିକାରୀ। ଥାନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଶ୍ରମିକମାନଙ୍କୁ ତାଙ୍କ ଅଭିଭାବକମାନଙ୍କୁ ହସ୍ତାନ୍ତରିତ କରାଯିବା ସହ ଦଲାଲମାନଙ୍କୁ ବିରୁଦ୍ଧରେ 108/19 କେସ୍ ରୁଜୁ କରିବା ସହ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୂତନ ପ୍ରଶାସନିକ ଭବନ ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲୋପାଟଣା କଲେଜର ନୂତନ ପ୍ରଶାସନିକ ଭବନ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ, ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର ପ୍ରତାପ ଜେନାଙ୍କ ସମେତ ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଆଇନଜୀବୀ ଭୀମସେନ ଭୂଇଁଆ ଯୋଗ ଦେଇଥିଲେ। କଲେଜ ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ କଲେଜ ପରିସରକୁ ପାଛୋଟି ଆଣିଥିଲେ। ଏଥିସହିତ ନାଚ ଗୀତରେ ଝଲସି ଉଠିଥିଲା କଲେଜର ପରିସର। ପ୍ରଥମେ ଅତିଥିମାନେ ଗଣେଶଙ୍କ ପ୍ରତିମୂର୍ତ୍ତି ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମନ୍ତ୍ରୀ ପ୍ରତାପ ଜେନା ପ୍ରଶାସନିକ ନୂତନ ଭବନକୁ ଉଦ୍ଘାଟନ କରିଥିଲେ। କଲେଜ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କଲେଜ ଅଧ୍ୟକ୍ଷ ଅରିକ୍ଷିତ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ ଅଗ୍ରୱାଲ, ପ୍ରମୋଦ ରଥ, ସରୋଜ ସାହୁ, ମନମୋହନ ଜେନା ପ୍ରମୁଖ ଯୋଗ ଦେଇଥିଲେ।
କଲେଜ ଅନେକ ଉନ୍ନତି ଲାଭ କରୁଛି। କଲେଜର ରେଜଲ୍ଟ ବି ବହୁତ ଭଲ ହେଉଛି। ମୁଁ କଲେଜ ଆହୁରି ଅଧିକ ଉନ୍ନତି କରୁ ବୋଲି ଆଶା କରିବି ଏବଂ ପିଲାମାନେ ମଧ୍ୟ ଭଲ ପାଠ ପଢ଼ନ୍ତୁ। ସବୁ ପ୍ରକାର ସୁବିଧା ସୁଯୋଗ ଏ ଗ୍ରାମାଞ୍ଚଳ କଲେଜରେ ପିଲାମାନଙ୍କୁ ମିଳିପାରୁଛି, ତାହା ବହୁତ ଖୁସିର କଥା। ଏ କଲେଜ ଆହୁରି ଅଧିକ ଉନ୍ନତି କରୁ ବୋଲି ମୁଁ ଆଶା କରିବି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଜିଲ୍ଲା ସୁନାବେଡ଼ା ସେମିଲିଗୁଡ଼ା ଅଞ୍ଚଳରେ ମହାସମାରୋହରେ ଭଗବାନ ସତ୍ୟସାଇ ବାବାଙ୍କର 94ତମ ଜନ୍ମବାର୍ଷିକ ପାଳିତ ହୋଇଯାଇଛି। ଏହି ଅବସରରେ ନଗର କୀର୍ତ୍ତନ, ନାମ ସଂକୀର୍ତ୍ତନ, ପୂଜା ଆରାଧନା ରୀତିମତରେ କାର୍ଯ୍ୟକ୍ରମ ସମାପନ ନିର୍ଦ୍ଦିଷ୍ଟ ସମୟରେ ଶେଷ ହୋଇଥିଲା। ସାଇ କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ଆୟୋଜନ କରାଯାଇଥିବା ବେଳେ ଏଥିରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।